ଜଗନ୍ନାଥ ହୋଷ୍ଟନରେ ଯେଉଁ ଅଦିନିଆ ରଥଯାତ୍ରା ହେଉଛି, ତାକୁ ଆମେ ବାରମ୍ବାର ନିନ୍ଦା କରୁଛୁ। ଯେତେ ନିନ୍ଦା କଲେ ମଧ୍ୟ ତା କମ୍ ପଡ଼ିବ, ଏଇଟା ସତ୍ୟ। ଅପରପକ୍ଷରେ ରାଜା ଆଜି ଯେଉଁ ଯାଇକରି ଗୋଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ମୁଁ ଏହାକୁ ନାପସନ୍ଦ କରୁଛି। କିନ୍ତୁ ତାଙ୍କର ଗୋଟିଏ ଶବ୍ଦକୁ ମୁଁ ସର୍ବାନ୍ତକରଣରେ ଗ୍ରହଣ କରୁଛି, ଏନଫ୍ is enough. ଯତେ ରାଜାଙ୍କର ଏଇ ଶବ୍ଦଟି ମୋତେ ପ୍ରଭାବିତ କରିଛି। ଆଶା କରେ ଏଇ ଶବ୍ଦଟି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଜନସାଧାରଣଙ୍କୁ ପ୍ରଭାବିତ କରିବ। ଇସ୍କନ ଗୋଟିଏ ବେପାରୀ ସଂସ୍ଥା, ସେ ଓଡ଼ିଶାରେ ଆସି ବେପାର କରୁଛି ଏବଂ ଆମରି ଲୋକମାନଙ୍କୁ କୁରାଡ଼ି ପଛର ବେଣ୍ଟ କରି ସେ ତା ସ୍ୱାର୍ଥ ସାଧନ କରୁଛି ଏବଂ ଅପସଂସ୍କୃତି ଭର୍ତ୍ତି କରି ଚାଲିଛି। ଭୁବନେଶ୍ୱର ଇସ୍କନ ମନ୍ଦିରରେ ସିଙ୍ଗଡ଼ା, ପିଜା ଏବଂ କାଜୁ ବିକ୍ରି ହେଉଛି, ସେଇଟା କ'ଣ ସଂସ୍କୃତି? ଏଇ ପୁରୀ ସହରରେ ଗୋଟେ ଗାଡ଼ି ପଛରେ ଶ୍ରୀ ବିଗ୍ରହମାନଙ୍କ ମୂର୍ତ୍ତି ରଖାଯାଇକିରି ଧୂପକାଠି ବହି ବିକା ହେଉଛି, ସେଇଟା କ'ଣ ସଂସ୍କୃତି? କାହାକୁ ବିରୋଧ କରାଯାଇ ନାହିଁ। ଆମର ଗୁରୁଜୀ ହେଉଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଯେହେତୁ ସେ ଏହାକୁ କହିସାରିଛନ୍ତି ଯେ ଅଦିନେ ରଥଯାତ୍ରା କଲେ ସେମାନଙ୍କର କ୍ଷତି ହେବ, ତାକୁ 100% ସଫଳ କରିବାକୁ ହେଲେ ଆମର ଓଡ଼ିଶା ମାଟିରୁ, ଜଗନ୍ନାଥ ମାଟିରୁ ଇସ୍କନକୁ ସତ୍ତା ହଟେଇବାକୁ ପଡ଼ିବ। ଆମେମାନେ ଯଦି ଏକ ହେବା, ଆପଣମାନେ ଯଦି ଗଣମାଧ୍ୟମ ମାଧ୍ୟମରେ ଲୋକମାନେ ଜାଗରଣ ସୃଷ୍ଟି କରିପାରିବେ, ଓଡ଼ିଶା ମାଟିରେ ଯଦି ଇସ୍କନ ନ ରହିବ, ତାର ପ୍ରଭାବ ସାରା ପୃଥିବୀରେ ପଡ଼ିବ ଏବଂ ସୁଦୂର ପ୍ରସାରୀ ହେବ। ଏବଂ ଜଗନ୍ନାଥଙ୍କ ମାଟିରେ ଇସ୍କନର ସ୍ଥାନ ନାହିଁ। ଯେଉଁଠି ଅପସଂସ୍କୃତି ହେଉଛି, ସେଠି ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ବିରୋଧ କରିବେ।
ଅଦିନରେ ରଥଯାତ୍ରା ସେ ସବୁବେଳେ ଆରମ୍ଭ କରୁଛି ଇସ୍କନ। ଆମ ଧର୍ମକୁ ସେ ସବୁବେଳେ କୁଠାରାଘାତ କରୁଛି। ଆମେ କହିବାକୁ ଚାହୁଁଛୁ, ଏକ ଈଶ୍ୱର ଦ୍ୱିତୀୟ ନାସ୍ତି ବୋଲି ଭଗବାନ ନିଜେ କହିଛନ୍ତି। ତମେ ଅଲଗା ଧର୍ମର ଲୋକ, ଆମ ଭଗବାନଙ୍କୁ ଯଦି ତମେ ପୂଜା କରୁଛ, ଆମର ଆପତ୍ତି ନାହିଁ। କିନ୍ତୁ ଆମ ଭଗବାନଙ୍କର ଯାହା ନୀତି ରୀତି ଅଛି, ସେଇଦିନ କରନ୍ତୁ, କେହି ଆମେ ବିରୋଧ କରିବୁନି। ତମେ ଯୋଉ ଏ ଫାର୍ସ କରୁଛ, ଆମର ଅଛି ଆଷାଢ ଦ୍ୱିତୀୟ ଶୁକ୍ଳ ପକ୍ଷରେ ଆମର ରଥଯାତ୍ରା ଅଛି, ତମେ ବି ଜାଣିଛ। କିନ୍ତୁ ଇଏ ଯୋଉ ଅଦିନିଆ ରଥଯାତ୍ରା ମଝିରେ ମଝିରେ ତମର ଉଠି ଯାଉଛି, ଇଏ କାହିଁକି? କେବଳ ହିନ୍ଦୁ ମାନଙ୍କୁ କୁଠାରାଘାତ କରିବାକୁ। ତା ସହିତ ଆମର ଲୋକ ବି କିଛି ସମ୍ପୃକ୍ତ ଅଛନ୍ତି ବୋଲି, ଯେମିତି ବିଭୀଷଣ ଯୋଗୁଁ ରାବଣ ମରିଥିଲେ ବୋଲି ସମସ୍ତେ କୁହନ୍ତି, ସେମିତି ଆମର ଇଏ ଶଳେ ଯୋଉମାନେ ଅଛନ୍ତି, ଇଏ ଯୋଉମାନେ ୟା ଭିତରେ ଅଛନ୍ତି, ସେଇମାନଙ୍କ ଯୋଗୁରୁ ଆଜି ଇଏ ଅବସ୍ଥା। ନହେଲେ ଆମର ହିନ୍ଦୁମାନେ ଯଦି ତାଙ୍କ ସାଥିରେ ନ ରହନ୍ତି, ସେମାନେ କାହିଁକି ୟା ଭିତରେ ପଶିକିରି ଏମିତି କରନ୍ତେ? ତେଣୁ ସେମାନଙ୍କୁ ମୁଁ କହିବାକୁ ଚାହୁଁଛି, ସେମାନେ ନିଜେ ବି ମାନୁଛନ୍ତି ଯେ ଗଜପତି ଆମର ହଉଛନ୍ତି ଗୁରୁ। ସେ ଗଜପତି ଗୁରୁ ଯେତେବେଳେ ତାଙ୍କ ଶିଷ୍ୟମାନେ ତାଙ୍କ କଥାକୁ ନ ମାନିକିରି ବାରମ୍ବାର ରଥଯାତ୍ରା କରୁଛନ୍ତି ଅଦିନରେ, ଗୁରୁ ଆଜି ପର୍ଯ୍ୟନ୍ତ କାହିଁକି ଇସ୍ତଫା ଦେଇନାହାନ୍ତି? କଣ ଗୁରୁଙ୍କର ତାଙ୍କର ମାନେ ତାଙ୍କ ଜଗନ୍ନାଥଙ୍କର ଆଦ୍ୟ ସେବକ ସେ କହୁଛନ୍ତି, ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି। ସେ ଜଗନ୍ନାଥଙ୍କ ପାଇଁ ଅଛନ୍ତି ନା ଇସ୍କନ ମାନଙ୍କ ପାଇଁ ଅଛନ୍ତି? ତେଣୁ ଆଗ ସିଏ ରେଜିଗ୍ନେସନ ଦିଅନ୍ତୁ। ଯେତେ ଥର ରଥଯାତ୍ରା ହେଇଛି, ମନ୍ଦିର ପ୍ରଶାସନ ବି ସେମିତି ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନି। ସେଥିପାଇଁ ତାଙ୍କର ସବୁ ବର୍ଷ ଥିବେ ଥିବେ ଅଦିନରେ ରଥଯାତ୍ରା କରିବେ। ଏବେ ଆମେ ଆପଣଙ୍କ ମାଧ୍ୟମରେ କହିଦଉଛୁ, ଆଜି ଆମେ ଏଫଆଇଆର ଦଉଛୁ। ଯଦି ଏଫଆଇଆର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲା, 9 ତାରିଖ ଦିନ ନଭେମ୍ବର 9ରେ ଯୋଉ ତାଙ୍କ ରଥଯାତ୍ରା ହବ ଦେଇଛନ୍ତି ସମୟ, ସେଇ ସମୟରେ ପୁରୀରେ ଯୋଉଠି ଇସ୍କନ ବାଲାଙ୍କର ମଠ ହଉ, ମନ୍ଦିର ହଉ କିମ୍ବା ଗେଷ୍ଟ ହାଉସ ହଉ, ସବୁ ଜାଗାରେ ତାଲା ପଡିବ, ଆଇନକା ହାତକୁ ନିଆଯିବ।